+2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସ ପ୍ରଥମ ଅଧ୍ୟାୟ ରହିଛି ଭାରତରେ ଗଣତନ୍ତ୍ର। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଗଣତନ୍ତ୍ର ଅର୍ଥ କ'ଣ ରହିଛି, ଗଣତନ୍ତ୍ର ସଂଜ୍ଞା ଓ ଗଣତନ୍ତ୍ର କେତେ ପ୍ରକାର ସେ ସମ୍ପର୍କରେ ଆଜି ଆମେ ପଢ଼ିବା। ପ୍ରଥମେ ଜାଣିବା ଗଣତନ୍ତ୍ର ସମ୍ପର୍କରେ। ତେଣୁ ଆଧୁନିକ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ହେଉଛି ଏକ ଜନପ୍ରିୟ ସରକାର ଭାବରେ ପ୍ରତିଷ୍ଠା ଲାଭ କରିଛି ଏବଂ ପୃଥିବୀର ଅଧିକାଂଶ ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ଅଛି। ଯେପରିକି ଇଂଲଣ୍ଡରେ ଅଛି, ଆମେରିକାରେ ଅଛି, ଫ୍ରାନ୍ସ, ଜାପାନ, ଭାରତ ପରି ପୃଥିବୀର ଅଧିକାଂଶ ରାଷ୍ଟ୍ର ଗଣତନ୍ତ୍ରକୁ ଶାସନ ପଦ୍ଧତି ହିସାବରେ ଗ୍ରହଣ କରିଛନ୍ତି। ପରେ ରହିଛି ଗଣତନ୍ତ୍ର ଏକ ସାର୍ବଜନୀନ ଓ ସୁପରିଚିତ ଶବ୍ଦ ହେଲେ ହେଁ ଏହାର ଅର୍ଥ ହେଉଛି କ'ଣ? ଅତି ବ୍ୟାପକ ହୋଇଥାଏ। ଏହାର ଅର୍ଥଟା ଅତି ବ୍ୟାପକ। ଏହା ଏକ ବହୁରୂପୀ ଧାରଣା ଏବଂ ଗଣତନ୍ତ୍ର ଯେ କେବଳ କହିଲେ ସରକାରର ସ୍ୱରୂପକୁ ବୁଝାଏ ତାହା ନୁହେଁ, ଗଣତନ୍ତ୍ରକୁ ମଧ୍ୟ ସାମାଜିକ ଓ ଅର୍ଥନୈତିକ ଆଦର୍ଶ ରୂପେ ମଧ୍ୟ ଗ୍ରହଣ କରାଯାଏ ଏବଂ ବେଳେବେଳେ ଏହାକୁ ଆମେ ଜୀବନର ମାର୍ଗ ବୋଲି ମଧ୍ୟ ବିବେଚନା କରିଥାଉ। ଏବେ ଆମେ ଜାଣିବା ଗଣତନ୍ତ୍ର ଅର୍ଥ କ'ଣ ରହିଛି। ଗଣତନ୍ତ୍ର ଏଭଳି ବହୁଳ ବ୍ୟବହୃତ ଶବ୍ଦ ଯେ ଏହାର ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ଅନୁଭୂତ ହୁଏ ନାହିଁ। ଗ୍ରୀକ୍ ଭାଷାରେ ଡିମୋସ୍ ଓ କ୍ରାଟୋସ୍ର ସମନ୍ୱିତ ଶବ୍ଦ ଏହାର ଉତ୍ପତ୍ତି ହୋଇଛି। ଏହାର ଆକ୍ଷରିକ ଅର୍ଥ ହେଲା ଗଣଶାସନ। ଗଣତନ୍ତ୍ରକୁ ଆମେ ଇଂରାଜୀରେ ଡେମୋକ୍ରାସି ବୋଲି କହିଥାଉ। ଡେମୋକ୍ରାସି। ତେଣୁ ଡେମୋକ୍ରାସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାଟୋ ଶବ୍ଦରୁ ଆସିଅଛି। ଡିମୋସ୍ ଶବ୍ଦର ଅର୍ଥ ହେଉଛି ଗଣ ବା ଲୋକ, କ୍ରାଟୋ ଶବ୍ଦର ଅର୍ଥ ହେଉଛି କ୍ଷମତା। ତେଣୁ ଗଣତନ୍ତ୍ର ଆକ୍ଷରିକ ଅର୍ଥ ହେଉଛି ଲୋକମାନଙ୍କର କ୍ଷମତାକୁ ବୁଝାଇଥାଏ। ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ହେଲା ଗଣତନ୍ତ୍ର। ରାଷ୍ଟ୍ର ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ତାଙ୍କ ମତରେ ଯଦିଓ ଗଣତନ୍ତ୍ର ହେଉଛି ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତର, ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା ମଧ୍ୟ କରାଯାଇଛି। ତାପରେ ଆମେ ଜାଣିବା ଗଣତନ୍ତ୍ର ସଂଜ୍ଞା କ'ଣ ରହିଛି। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ତେଣୁ ଶାସନ କ୍ଷମତା ଯେଉଁ ଅଛି, ଶାସନ କ୍ଷମତାଟା କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟଙ୍କ ହାତରେ ନ୍ୟସ୍ତ ରହିଲା, ଆଇନତଃ ନ୍ୟସ୍ତ ରହିଥାଏ, ତାହାକୁ ତାହେଲେ ଆମେ ଗଣତନ୍ତ୍ର ବୋଲି କହିବା। ପରେ ଆସିଲା ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ଗଣତନ୍ତ୍ର କ'ଣ? ରାଜନୀତି ବିଜ୍ଞାନୀ ସିଲି କହିଛନ୍ତି ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାରୀ ରହିଥାଏ। ତେଣୁ ଏଠି ସମସ୍ତେ ଭାଗ ନେଇପାରିବେ। ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣଙ୍କ ଦ୍ୱାରା ଓ ଜନଗଣଙ୍କ ପାଇଁ ପ୍ରତିଷ୍ଠିତ ସରକାର। ଜନଗଣଙ୍କର ହେଉଛି ଲୋକଙ୍କର। ତେଣୁ ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରକୁ ବା ଶାସନ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ସୁତରାଂ ଗଣତନ୍ତ୍ର କହିଲେ ଆମେ ବୁଝିବା ଯେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ର ସାର୍ବଭୌମ କ୍ଷମତାର ଅଧିକାରୀ। ଏଠି ଆମେ ଜାଣିବା ଯେ ସାର୍ବଭୌମ କ୍ଷମତା ଅର୍ଥ ହେଉଛି କ'ଣ? ସର୍ବୋଚ୍ଚ କ୍ଷମତା। ତେଣୁ ଗଣତନ୍ତ୍ର କହିଲେ କୌଣସି ଗୋଟେ ବ୍ୟକ୍ତି ବା ଗୋଷ୍ଠୀକୁ ବୁଝାଏ ନାହିଁ। ଯେତେବେଳେ ସମସ୍ତ ବ୍ୟକ୍ତି ରାଷ୍ଟ୍ର ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥାନ୍ତି, ସେତେବେଳେ ଆମେ ତାକୁ ଗଣତନ୍ତ୍ର ବୋଲି କହିବା। ପ୍ରତ୍ୟେକ ନାଗରିକର ରାଷ୍ଟ୍ର ପରିଚାଳନାରେ ଅଂଶଗ୍ରହଣ କରିବାର ଅଧିକାର ରହିଛି। କିନ୍ତୁ ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ଗଣତନ୍ତ୍ର କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ, ଏହା ଗୋଟିଏ ଆଦର୍ଶ ସମାଜ ବ୍ୟବସ୍ଥା ଓ ଆଦର୍ଶ ଜୀବନ ମାର୍ଗ ଅଟେ। ତେଣୁ ଆମେ ଯଦି ବ୍ୟାପକ ଦୃଷ୍ଟିକୋଣ ବିଚାର କରିବା, ତାହେଲେ ଗଣତନ୍ତ୍ର ଗୋଟେ କେବଳ ଶାସନ ବ୍ୟବସ୍ଥା ବୁଝିହେବନି, ତା ସହିତ ଏ ଗୋଟେ ଆଦର୍ଶ ସମାଜ ବ୍ୟବସ୍ଥା ବୁଝେଇବ, ତା ସହିତ ଆଦର୍ଶ ଜୀବନ ମାର୍ଗ ମଧ୍ୟ ବୁଝେଇବ। ରାଜନୈତିକ ଅର୍ଥରେ ଏହାକୁ ଆମେ ଏକ ପ୍ରତିନିଧିମୂଳକ ଓ ଦାୟିତ୍ୱଶୀଳ ସରକାର ମଧ୍ୟ କହିପାରିବା। ମାତ୍ର ଅର୍ଥନୈତିକ ତଥା ସାମାଜିକ ସାମ୍ୟ ବିନା ଗଣତନ୍ତ୍ର ପ୍ରକୃତ ସ୍ୱରୂପ ଉପଲବ୍ଧି ହେବ ନାହିଁ। ତାହେଲେ ସାମାଜିକ ଏବଂ ଅର୍ଥନୈତିକ ସାମ୍ୟ ବିନା ଗଣତନ୍ତ୍ର ଯେଉଁ ପ୍ରକୃତ ସ୍ୱରୂପ ଅଛି, ତାହାକୁ ଆମେ ଠିକ୍ ଭାବରେ ଉପଲବ୍ଧି କରିପାରିବା ନାହିଁ।
ସୁତରାଂ ସମାଜରେ ପରସ୍ପର ମଧ୍ୟରେ ସାମ୍ୟ, ମୈତ୍ରୀ ଓ ସହନଶୀଳତା, ସହୃଦୟତାର ଭାବ ରହିଥିଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଫଳ ହୋଇଥାଏ। ଏବେ ଆମେ ଜାଣିବା ଗଣତନ୍ତ୍ର ପ୍ରକାରଭେଦ ସମ୍ପର୍କରେ ବା ଶ୍ରେଣୀ। ଗଣତନ୍ତ୍ରର ଶ୍ରେଣୀ ବିଭାଗ ରହିଛି। ଗଣତନ୍ତ୍ରକୁ ସାଧାରଣତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ। ପ୍ରଥମେ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଦ୍ୱିତୀୟ ରହିଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଆମେ ପ୍ରଥମେ ଜାଣିବା ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ପର୍କରେ। ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝିବା? ପ୍ରଥମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଯେଉଁ ସରକାରରେ ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ପ୍ରତ୍ୟକ୍ଷ ବା ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ତାହାକୁ ତାହେଲେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ଏଠି ପ୍ରଥମେ ଦେଇଛି, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ପ୍ରାଚୀନ ଗ୍ରୀସର ନଗର ରାଜ୍ୟଗୁଡ଼ିକରେ ଏ ପ୍ରକାରର ବ୍ୟବସ୍ଥା ପ୍ରଚଳନ ଥିଲା। ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟନ, ତାହେଲେ ଗୋଟିଏ ସ୍ଥାନରେ ସମବେତ ହେଉଥିଲେ, ସେମାନେ ଆଇନ ପ୍ରଣୟନ କରୁଥିଲେ, ସବୁ କ'ଣ ସବୁ ନୀତି ନିର୍ଦ୍ଧାରଣ କରୁ, ନୀତି ସବୁ କ'ଣ ଆବଶ୍ୟକ ତାକୁ ନିର୍ଦ୍ଧାରଣ କରୁଥିଲେ ତଥା ସମସ୍ତ ସରକାରୀ କାର୍ଯ୍ୟକୁ ସମ୍ପାଦନ କରୁଥିଲେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ। ସମୟ ସମୟ ଏହିପରି ଭାବେ ସେମାନେ ଏକତ୍ରିତ ହୋଇ ବିଚାର କାର୍ଯ୍ୟ ମଧ୍ୟ ଆଲୋଚନା କରୁ ମାନେ ପରିଚାଳନା କରୁଥିଲେ। ମାତ୍ର ଏହା ସେତେବେଳେ ସମ୍ଭବ ହେଉଥିଲା, କିନ୍ତୁ କାରଣ ସେତେବେଳେ ସେହି ନଗର ରାଜ୍ୟ ଗୁଡ଼ିକର ଆୟତନ ସବୁ କ୍ଷୁଦ୍ର ଥିଲା ଏବଂ ଜନସଂଖ୍ୟା ସ୍ୱଳ୍ପ ଥିଲେ। ମାତ୍ର ଆଧୁନିକ କାଳରେ କ'ଣ ହୋଇଛି? ରାଷ୍ଟ୍ରର ଆୟତନ ବଢ଼ିଛି, ରାଷ୍ଟ୍ର ଆୟତନ ତଥା ଜନସଂଖ୍ୟାର ଅଭିବୃଦ୍ଧି ଘଟିଛି, ଯାହାଫଳରେ ଏ ପ୍ରତ୍ୟକ୍ଷ ଗଣତନ୍ତ୍ର ସେଠି ଆଉ ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳିତ ଅଛି। ତାହେଲେ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ ଅଛି? ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ସୁଇଜରଲ୍ୟାଣ୍ଡରେ ହିଁ ଏ ପ୍ରକାର ବ୍ୟବସ୍ଥା ପ୍ରଚଳିତ ଅଛି। ସେଠାରେ ଯେଉଁ ତିନି ଗୋଟି ପନ୍ଥା ପ୍ରବର୍ତ୍ତିତ ହୋଇଛି, ତାହା ସାଧାରଣତଃ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ରୂପେ ବିବେଚନା ମାନେ ବିବେଚିତ ହୋଇଥାଏ। ସେଗୁଡ଼ିକ ହେଲା ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ତେଣୁ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ଲକ୍ଷଣ ହେଉଛି କ'ଣ? ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ପ୍ରଥମେ ରହିଛି ଗଣଭୋଟ। ଏ ପ୍ରକାର ବ୍ୟବସ୍ଥାର ତାତ୍ପର୍ଯ୍ୟ ହେଲା ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। କେତେକ କ୍ଷେତ୍ରରେ ଏହି ଜନମତ ସଂଗ୍ରହ ବ୍ୟବସ୍ଥା ବାଧ୍ୟତାମୂଳକ ନ ହୋଇ ଇଚ୍ଛାଧୀନ ହୋଇଥାଏ। ଇଚ୍ଛାଧୀନ ବ୍ୟବସ୍ଥାରେ କେବଳ କିଛି ସଂଖ୍ୟକ ଭୋଟଦାତା ଆବେଦନ କଲେ ବ୍ୟବସ୍ଥାପକ ସଭା ଦ୍ୱାରା ପ୍ରଣୀତ ଆଇନ ଚିଠା ନିର୍ବାଚକମାନଙ୍କ ନିକଟରେ ଉପସ୍ଥାପିତ ହୋଇ ତାଙ୍କର ମାନେ ମତାମତ ନିଆଯାଇଥାଏ ଏବଂ ତାଙ୍କ ଦ୍ୱାରା ଗୃହୀତ ହେଲେ ତାହା କାର୍ଯ୍ୟକାରୀ ହୁଏ। ତେଣୁ ଗଣଭୋଟ କହିଲେ କ'ଣ ବୁଝିବା ଆମେ? ଗଣଭୋଟ କହିଲେ ମାନେ ବ୍ୟବସ୍ଥାପକ ସଭାରେ ଗୋଟେ ଯେତେବେଳେ ଆଇନ ଗୋଟେ ପ୍ରଣୀତ ହୋଇଯାଇଛି, ତାହା ଯେତେବେଳେ କାର୍ଯ୍ୟକାରୀ ହେବ, ତାହେଲେ ତା ପୂର୍ବରୁ କ'ଣ କରାଯିବ? ତାହା ଜନସାଧାରଣ ନିକଟକୁ ପଠାଯିବ ବା ତାକୁ ଜନସାଧାରଣ ନିକଟରେ ଉପସ୍ଥାପିତ କରାଯିବ। ତେଣୁ ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ, ଯେତେବେଳେ ଲୋକମାନେ ଏହା ଗୃହୀତ କରିବେ, ଗୃହୀତ କଲା ପରେ ତାହା ଯାହାକି ତାପରେ ସେ କାର୍ଯ୍ୟକାରୀ ହୋଇଥାଏ। ଏବଂ ଏହା ଫଳରେ କ'ଣ ହେଉଛି? ମାନେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ କିଛି ଆଇନ ପ୍ରଣୟନ କରିପାରିବେ ନାହିଁ। ତାପରେ ହେଉଛି ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ ହେଲେ କ'ଣ? 2 ନମ୍ବର ରହିଛି ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଗୋଟେ ଉପାଦାନ ହୋଇଥାଏ। ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ ସେମାନେ ଏହି ପନ୍ଥାକୁ ଅନୁସରଣ କରିଥାନ୍ତି। ଲୋକଙ୍କର ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ରହିଥାଏ। ଯେହେତୁ କୌଣସି ନୂତନ ଆଇନର ଆବଶ୍ୟକତା ସେମାନେ ଅନୁଭବ କରନ୍ତି, ସେମାନେ ବ୍ୟବସାୟ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି କିମ୍ବା ଅନୁରୋଧ କରିଥାନ୍ତି। କୌଣସି କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପକ ସଭାକୁ ତାହା ଗ୍ରହଣ କରିବା ପାଇଁ ପଠାଇଥାନ୍ତି। ଲୋକେ ଆଇନ ପ୍ରଣୟନରେ ପ୍ରାଥମିକ ଉପକ୍ରମ କରୁଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। 3 ନମ୍ବର ରହିଛି ପ୍ରତ୍ୟାହାର। ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚକଗଣଙ୍କର ରହିଥାଏ। ଏହାକୁ ପ୍ରତ୍ୟାହାର ବୋଲି କୁହାଯାଏ। ଯେଉଁଠାରେ ଏ ବ୍ୟବସ୍ଥା ପ୍ରଚଳନ ଥାଏ, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ନିଜ ପ୍ରତିନିଧିକୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କ ସମର୍ଥନ କ୍ରମେ ତାହାକୁ ପ୍ରତିନିଧିତ୍ୱରୁ ଅନ୍ତର କରିଦେଇ ପାରନ୍ତି। ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ ଲାଭ କରନ୍ତି ନାହିଁ। ଖ ରହିଛି ପରୋକ୍ଷ ଗଣତନ୍ତ୍ର। ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନକରି ସେମାନଙ୍କ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଇଥାଏ। ଏଠାରେ ଜନସାଧାରଣ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରନ୍ତି। ଆଧୁନିକ ଯୁଗରେ ଏହି ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ ଅଛି। ଆଧୁନିକ ରାଷ୍ଟ୍ରର ଆୟତନ ବୃଦ୍ଧି ପାଇଛି, ଲୋକସଂଖ୍ୟା ବୃଦ୍ଧି ପାଇଛି ଏବଂ ଶାସନ ବ୍ୟବସ୍ଥାରେ ଜଟିଳତା ଦେଖାଯାଇଛି। ତେଣୁ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ହୋଇପାରୁନାହିଁ। ତେଣୁ ପୃଥିବୀରେ ବର୍ତ୍ତମାନ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପରିଦୃଷ୍ଟ ହେଉଅଛି। ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ କ'ଣ କରିବେ? ନିଜେ ଶାସନ କରିବେନି। ନିଜେ ଶାସନ ନ କରି ନିର୍ବାଚନ ଜରିଆରେ ପ୍ରଥମେ ପ୍ରତିନିଧିମାନଙ୍କୁ ନିର୍ବାଚିତ କରି ସେହି ପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହୁଅନ୍ତି। ନିର୍ବାଚିତ ପ୍ରତିନିଧି ଜନସାଧାରଣଙ୍କ ତରଫରୁ ଶାସନ ପରିଚାଳନା କରନ୍ତି। ଯେ ଯେଉଁ ପରୋକ୍ଷ ଗଣତନ୍ତ୍ର ଅଛି, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ଭାରତ, ଜାପାନ ପ୍ରଭୃତି ଅନେକ ଦେଶରେ ପରିଦୃଷ୍ଟ ହୁଏ। ପରୋକ୍ଷ ଗଣତନ୍ତ୍ର ପ୍ରତ୍ୟକ୍ଷ ଗଣତନ୍ତ୍ର ପରି ବିଶୁଦ୍ଧ ନହେଲେ ମଧ୍ୟ ଏହା କୌଣସି ଗୁଣରେ ଗଣତନ୍ତ୍ରର ନୀତି ଓ ଆଭିମୁଖ୍ୟକୁ ନଷ୍ଟ କରେ ନାହିଁ। କାରଣ ପରୋକ୍ଷ ଗଣତନ୍ତ୍ର ମଧ୍ୟ ଜନତାର ପ୍ରାଧାନ୍ୟ ଓ ଜନସାର୍ବଭୌମତ୍ୱକୁ ସ୍ୱୀକାର କରେ। ଏଠାରେ ଜନସାଧାରଣ ପ୍ରକୃତ କ୍ଷମତାର ଉତ୍ସ ଅଟନ୍ତି। କିନ୍ତୁ ଏହି ଗଣତନ୍ତ୍ରର ମୁଖ୍ୟ ଦୁର୍ଗୁଣ ହେଲା ଯେ ଏଥିରେ ନିର୍ବାଚିତ ଜନପ୍ରତିନିଧି ଦାୟିତ୍ୱହୀନ ଓ ଉଦାସୀନ ହୋଇ କାର୍ଯ୍ୟ କରନ୍ତି। ଏଣୁ ପରୋକ୍ଷ ଗଣତନ୍ତ୍ରକୁ ସଠିକ୍ ଭାବରେ ଚଳାଇବା ପାଇଁ ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତିନିଧି ପ୍ରତ୍ୟାହାର ପରି ବ୍ୟବସ୍ଥାମାନ ରହିବା ଦରକାର।